ଓମ୍ ଗୁରଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ହନୁମତେ ନମଃ। ରମ ରାମାୟ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା, ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ବିଚାର କରିବା ବୃଶ୍ଚିକ ରାଶି, ଫେବୃଆରୀ ମାସ 2023 ରାଶିଫଳ। ସର୍ବପ୍ରଥମରେ ବୃଶ୍ଚିକ ରାଶି ପାଇଁ ଫେବୃଆରୀ ମାସ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ମନ, ତନ, ସୁଖ, ଦାମ୍ପତ୍ୟ ଏବଂ କ୍ୟାରିୟର ଆଉ ଭାଗ୍ୟ ଏବଂ ଲାଭ। ତା ପୂର୍ବରୁ ବିଚାର କରିବା ଗ୍ରହମାନଙ୍କର ସ୍ଥିତି ବୃଶ୍ଚିକ ପାଇଁ। ବୃଶ୍ଚିକ ରାଶିର ଦ୍ୱିତୀୟ ସ୍ଥାନରେ ବୁଧ, ତୃତୀୟ ସ୍ଥାନରେ ସୂର୍ଯ୍ୟ, ଚତୁର୍ଥରେ ଶନି ଆଉ ଶୁକ୍ର, ଢୈୟା ଆରମ୍ଭ, ପଞ୍ଚମରେ ଗୁରୁ, ଷଷ୍ଠରେ ରାହୁ ରାଜଯୋଗ, ସପ୍ତମରେ ମଙ୍ଗଳ, ଦ୍ୱାଦଶରେ କେତ ଛୁଡ଼ାଏ ଖେତ। ବର୍ତ୍ତମାନ ବିଚାର କରିବା এই ଗ୍ରହ ସ୍ଥିତି ଅନୁସାରେ ମାସର ରାଶିଫଳ, ନକ୍ଷତ୍ର ଫଳ, ଭାବଫଳ, ଲଗ୍ନ ଫଳ, ମିଶ୍ରିତ ବିଚାର। ମାସର ପ୍ରାରମ୍ଭ ଧନିଷ୍ଠା ନକ୍ଷତ୍ର ବୁଧବାର ଦିନ ଏକାଦଶୀ 1 ତାରିଖ ମୃଗଶିରା ନକ୍ଷତ୍ରରେ ହେବାକୁ ଯାଉଛି। ତେଣୁ ଏଇଟା ଗୋଟେ ଉତ୍ତମ ମାସ ଆପଣଙ୍କ ପାଇଁ, ଉତ୍ତମ ଫଳଦାୟକ ଏବଂ ଶୁଭ ସୂଚକ। 5 ତାରିଖ ଦିନ ପୁଷ୍ୟା ନକ୍ଷତ୍ର, ଶନିବାର ଦିନ ପୂର୍ଣ୍ଣିମା ରହିବ। ପୂର୍ଣ୍ଣିମା ଶନି ପୁଷ୍ୟା, ପୁଷ୍ୟା ପୁଷ୍ୟ ପୂର୍ଣ୍ଣିମା। ଏହି ସମୟରେ ଆମେମାନେ ଜ୍ୟୋତିଷମାନେ ବହୁତ ଗୁଡ଼ିଏ ଜଡ଼ିବୁଟି ସଂଗ୍ରହ କରୁ, ଗ୍ରହୌଷଧି ମଧ୍ୟ ସଂଗ୍ରହ କରୁ, ଆପଣମାନେ କରିପାରିବେ। ଫାଲ୍ଗୁନୀ ମାସ କୃଷ୍ଣ ଏକାଦଶୀ 16 ତାରିଖ, 20 ତାରିଖ ଅମାବାସ୍ୟା, ଧନିଷ୍ଠା ଅମାବାସ୍ୟା। କାଳୀ ପୂଜା କଲେ ଧନ ପ୍ରାପ୍ତି ହୁଏ ଏହି ଅମାବାସ୍ୟାରେ, ପିତୃମାନଙ୍କ ପାଇଁ ଅତି ଉତ୍ତମ ଅଟେ। ଅଷ୍ଟବସୁର ସ୍ଥାନ ଅଟେ। ବର୍ତ୍ତମାନ ବୃଶ୍ଚିକ ରାଶି ପାଇଁ ବେଷ୍ଟ ଟାଇମ୍ ପିରିୟଡ଼, ମାସ ଭିତରେ କୋଉଗୁଡ଼ା ଭଲ ସମୟ ଆପଣଙ୍କ ପାଇଁ ରହିବ। Date 13, 14, 15, creative mind, productive mind, progressive mind, prosperative mind ଏବଂ ସୃଜନାତ୍ମକ ବିକାଶ, କାର୍ଯ୍ୟ ସଫଳତା ସିଦ୍ଧି। ବର୍ତ୍ତମାନ ବୃଶ୍ଚିକ ରାଶି ଉପରେ ଶନିର ଦୃଷ୍ଟି, ଗୁରୁଙ୍କର ନବମ ଦୃଷ୍ଟି, ମଙ୍ଗଳର ସପ୍ତମ ଦୃଷ୍ଟି। ଉଗ୍ରତା, ଭଦ୍ରତା ଏବଂ ବିମର୍ଶ ଭାବ ରହିବା ଏ ମାସଟି ସ୍ୱାଭାବିକ ଅଟେ। ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଉଗ୍ରତା। ତାପରେ ଗୁଡ୍ ଟାଇମ୍ ପିରିୟଡ଼ ହେଲା 18, 19, 20। ପରାକ୍ରମ, ସଫଳତା, କାର୍ଯ୍ୟସିଦ୍ଧି, ଉତ୍ତମ ଫଳ ପ୍ରାପ୍ତି ସମୟ। ତାପରେ ଭଲ ସମୟ ଆପଣଙ୍କ ପାଇଁ ଆସିବ 22, 23। ଏ ଦିନ ଗୁଡ଼ିକ ଏଫେକ୍ଟିଭ କ୍ରିଏଟିଭ ଦିନ ରହିବ, ତେଣୁ ଉପଯୋଗ କରିବେ ଭଲ କାମରେ। ପିକନିକ, ମଜା ମସ୍ତି, ସଲିଡ ଟାଇମ୍ ଜୋନ୍, ଏଣ୍ଟରଟେନମେଣ୍ଟ, ଭୋଗ ବିଳାସର ସମୟ, ରିଲାକ୍ସର ଟାଇମ୍ 27, 28। କର୍ମସିଦ୍ଧି, ସଫଳତା, ବେଷ୍ଟ ପଜିଟିଭ ଉର୍ଜାବାନ ଟାଇମ୍ ବୃଶ୍ଚିକ ପାଇଁ 11, 10, 9, 8, 7। ଉପଯୋଗ କରନ୍ତୁ କୌଣସି ନୂଆ କାମ ପାଇଁ, ପଜିଟିଭ ଉର୍ଜା ରହିବ। ଇଏ ଥିଲା ଗୁଡ୍ ଡେଜ୍। ବ୍ୟାଡ୍ ଡେଜ୍, ଖରାପ ଦିନ ଗୁଡ଼ିକ 16, 17, ଧନ, ପରିବାର, ବାଣୀ ଉପରେ କିଛି ହାନି। ତାପରେ 20, 21, 22 ବିପଦ ଚିନ୍ତା, ଦୁର୍ଘଟଣା ଚିନ୍ତା, ମାନସିକ ତନାव। 22, 23 ପସିବଲି ବିବେକହୀନତା ଏବଂ ମେଣ୍ଟାଲ ଡିଷ୍ଟ୍ରେସ୍ ଦେଇପାରେ, ସେତେ ଦେବନି, Guru is there. Then bad time zone ଆପଣଙ୍କ ପାଇଁ ଚନ୍ଦ୍ରାଷ୍ଟମ ମିଳିବ 2, 3, 4, ମାନସିକ ବାଧା, ବିଘ୍ନ, କଷ୍ଟ, ଅଶାନ୍ତି, ତନାव, କର୍ମକ୍ଷେତ୍ରରେ ଅସଫଳତା, କିଛି ଚିନ୍ତା ବଢ଼ିପାରେ, ମାନସିକ ଉଗ୍ରତା ମଧ୍ୟ ହେଇପାରେ। ବେଡ୍ ଟାଇମ୍ ଜୋନ୍ ଯଦି କହିବା ତାହେଲେ 9, 10, 11 ଅନହେଲ୍ଥି ଲାଗିପାରେ, ବେଶୀ ଉର୍ଜା ମିଳିବନି। ନ ଚାହିଁକି ବି ଖର୍ଚ୍ଚ, 12, 13 ଯାତ୍ରାରେ ପରିଶାନି ହେଇପାରେ। ଇଏ ଗୁଡ୍ ଆଣ୍ଡ ବ୍ୟାଡ୍ ଟାଇମ୍। ବର୍ତ୍ତମାନ ନକ୍ଷତ୍ର ଫଳ ବିଚାର କରିବା। ବିଶାଖା ନକ୍ଷତ୍ର, ବୃଶ୍ଚିକ ବିଛା ରାଶି। ଡେଟ୍ ବତାଉଛି, ଯେଉଁ ଡେଟ୍ ଗୁଡ଼ାକ ଆପଣ ନୋଟ୍ କରିବେ, ଯେଉଁଗୁଡ଼ାକ ବିପଦ ଏବଂ ବଦ୍ଧ ଜୋନ୍, ବାଧକ ଜୋନ୍ କହିବି, ସେଠାରେ କର୍ମରେ ବାଧା। Road safety, fire safety, electric safety maintain କରିକି ଚାଲିବେ। ତ ଡେଟ୍ ବିଶାଖା ବୃଶ୍ଚିକ, ବିଶାଖା ନକ୍ଷତ୍ର, ବୃଶ୍ଚିକ ରାଶି, ଜନ୍ମ ସମ୍ପଦ ବିପଦ 15 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 19 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 23 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 27 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 6 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 10 ତାରିଖ। ଏଭଏଡେବଲ୍ ଡେଟ୍, ସାବଧାନ ରହିବା ଦରକାର। ଅନୁରାଧା ନକ୍ଷତ୍ର, ବୃଶ୍ଚିକ ରାଶି, ଜନ୍ମ ସମ୍ପଦ ବିପଦ 16 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 20 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 24 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 1 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 7 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 11 ତାରିଖ। ନେକ୍ସଟ ନକ୍ଷତ୍ର ହେଲା ଜ୍ୟେଷ୍ଠା। ଆପଣଙ୍କ ପାଇଁ ବେଡ୍ ଡେଜ୍, ଜନ୍ମ ସମ୍ପଦ ବିପଦ 17 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 21 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 25 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 2 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 8 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 12 ତାରିଖ। ଏଇ ଡେଟ୍ ଗୁଡ଼ାକ ନକ୍ଷତ୍ର ଅନୁସାରେ ସେତେ ବେଡ୍ ଇଣ୍ଟରନାଲ ଏନର୍ଜି ମଜବୁତ ନଥାଏ। ଏଇ ଟାଇମ୍ରେ ଯାତ୍ରା ଇତ୍ୟାଦି କଲାବେଳେ ସାବଧାନ ରହିବେ, ପାଣି ଟିକେ ଧରିବେ, ଗୁରୁମନ୍ତ୍ର କରିବେ, ତିନିଥର ଫୁଙ୍କିବେ, ରକ୍ଷାମ କୁରୁ କୁରୁ ଫଟ ସ୍ୱାହା କହିକି ନିଜ ଉପରେ ଏବଂ ଗାଡ଼ି ଉପରେ ପକେଇବେ, ତାପରେ ଯାଆନ୍ତୁ। ହନୁମାନ ଚାଳିଶା, ଗୋମାତାର ସେବା ଏବଂ ସୂର୍ଯ୍ୟଙ୍କୁ ପାଣି ଦେଲେ ଏଇ ଯାହା କିଛି ବି ନେଗେଟିଭ ଏନର୍ଜି ଅଛି ବା ଯେଉଁ ବିପଦ ଆଉ ବଦ୍ଧତା ଅଛି କଟିଯାଏ। ବଡ଼ କର୍ମ କରିବାକୁ ହେଲେ, ଶୁଭ କର୍ମ କରିବାକୁ ହେଲେ ନକ୍ଷତ୍ର ପାଇଁ ପ୍ରାୟଶ୍ଚିତ ଶୁଦ୍ଧି କରାଯାଏ। ବୃଶ୍ଚିକ ରାଶିର ସ୍ୱାସ୍ଥ୍ୟ, ଯେଉଁ ଜାଗାକୁ ଶନିର ଦୃଷ୍ଟି ଅଛି, ମଙ୍ଗଳର ଦୃଷ୍ଟି ଅଛି ଏବଂ ଗୁରୁର ଦୃଷ୍ଟି ଅଛି, ତ ଗୁରୁର ଦୃଷ୍ଟି ସୁରକ୍ଷା ଦେବ। ମେଣ୍ଟାଲି, ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ, କାହିଁକିନା ମଙ୍ଗଳ ନିଜ ଘରକୁ ଦେଖୁଛି। ବଟ୍ ବିଭ୍ରମତା, ଚିନ୍ତା, ମାନସିକ ହେଲ୍ଥ not good. ଢୈୟାର ବି ଏଫେକ୍ଟ ମିଳିବ, ତେଣୁ ଶୁଭ ଫଳରେ 30% ମାଇନସ୍ ହେବ। ମାନସିକ ଚଞ୍ଚଳତା ରହିପାରେ। ଇକୋନୋମିକାଲ ହେଲ୍ଥ, ଆର୍ଥିକ ସ୍ଥିତି, ରାହୁ ମଙ୍ଗଳର ଦୃଷ୍ଟି not good. ଇଆଡ଼େ ଢୈୟା ଆଉ ରାହୁ ମଙ୍ଗଳର ଦୃଷ୍ଟି ମାର୍ଚ୍ଚ ଯାଏ ସେତେ ଗୁଡ୍ ନାହିଁ। ପରାକ୍ରମ ଶକ୍ତି ଟପ୍ ଲେଭେଲରେ ରହିବ। ଭୂମି, ଭବନ, ବାହନ, ମାତା, ମନ ସୁଖ ଟପ୍ ଗୁଡ୍ ସଲିଡ୍ ଥିବା ସତ୍ତ୍ୱେ ଢୈୟାର ଏଫେକ୍ଟ ମିଳିବ। ପ୍ରେମ ସମ୍ପର୍କ, ଶିକ୍ଷା ବଦ୍ଧତା ଅବସ୍ଥାରେ ରହିବ, ଦୋଷାରୋପ ରହିବ, କିନ୍ତୁ ସୌମ୍ୟତାରେ ରହିବ, ସଫଳତା ରହିବ, ଡିଲେ ନେଇପାରେ। ଦାମ୍ପତ୍ୟ ସୁଖ, ମଙ୍ଗଳ ବସିଛି, ନିଜ ଘରକୁ ଦେଖୁଛି, ଲଗ୍ନେ ସପ୍ତମରେ, 50% ଗୁଡ୍, 50% କ୍ରୋଧାତ୍ମକ। ଭାଗ୍ୟର support top good solid. Career field ଭଲ ହେବ, କିନ୍ତୁ ବାଧା ଆସିବ। ନୂଆ ଲୋକ ଆସିପାରନ୍ତି, ନୂଆ ସୋର୍ସ ମିଳିପାରେ, ନୂଆ ଅପରଚ୍ୟୁନିଟିସ୍ ବହୁତ ଚାନ୍ସ ଅଛି, କିନ୍ତୁ ଡିଲେ ଅଛି। ଲାଭର ସ୍ଥିତି ଆପଣଙ୍କର କ୍ୟାରିୟର ଘରକୁ ବୃଶ୍ଚିକ ରାଶିବାଲା ମଙ୍ଗଳର ଦୃଷ୍ଟି ଏବଂ ଶନିର ଦୃଷ୍ଟି ଆଉ ରାହୁର ଦୃଷ୍ଟି, ତିନିଟା ଦୃଷ୍ଟି ହେତୁ କର୍ମରେ ବାଧା, ଅସଫଳତା, ପାଉ ପାଉ ହାତରୁ ଖସିବା, ଢେଇଆ ହେତୁ ହାତରୁ ଜିନିଷ ପଡ଼ିବା, ଚୋରି ହେବା ସମ୍ଭାବନା ବେଶୀ। ତେଣୁ କ୍ୟାରିୟର ଫିଲ୍ଡର ଉର୍ଜା ବହୁତ ଥିବା ସତ୍ତ୍ୱେ ଲାଭପ୍ରଦ କମ୍ ମିଳିବ। କର୍ମ ଉତ୍ତମ କଲେ ଲାଭ ଭଲ ମିଳିବ, କାହିଁକିନା ଲାଭ ଘରକୁ ଗୁରୁ ବୃହସ୍ପତିର ଦୃଷ୍ଟି ଅଛି। ତେଣୁ ଏଇଟା ଥିଲା ବୃଶ୍ଚିକ ରାଶିର ରାଶିଫଳ ଫେବୃଆରୀ ମାସ 2023। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ଧନ୍ୟବାଦ, ନମସ୍କାର।